ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ସ୍କନ୍ଧ ପୁରାଣ ଉପରେ ଆଲୋଚନା କରିବା। ସୁନ୍ଦର ଭାବରେ ଜୈମିନୀ ମୁନି ସନକକୁ କହିଥିଲେ, ପୁଣି ପରମବ୍ରହ୍ମ ସେଇ ବ୍ରହ୍ମଦେବ ସୁନ୍ଦର ଭାବରେ ମାନସ ସୁତ ନାରଦ ମୁନିଙ୍କୁ ସେଇ ଜଗତର ନାଥ ଜଗନ୍ନାଥଙ୍କର ମୂଳ ତତ୍ତ୍ୱ ଉପରେ ଆଲୋଚନା କରିଥିଲେ। ନିଶ୍ଚିତ ଭାବରେ ଜାଣିବା, ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଭାଗବତ 18,000 ଶ୍ଲୋକରେ ବ୍ୟାସଦେବ ରଚନା କରିଥିଲେ, କିନ୍ତୁ ସ୍କନ୍ଧ ପୁରାଣ 81,000 ଶ୍ଲୋକ ମାଧ୍ୟମରେ ରଚନା କରାଯାଇଛି। ସର୍ବପ୍ରଥମେ ଜଗନ୍ନାଥଙ୍କୁ ସ୍ତୁତି କରିବା। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥ ୟତେ ନମଃ। ଜକାର ଜଗନ୍ନାଥଶ୍ଚ ଗକାର ବଳଦେବକ ଭଦ୍ରାନେନକାରଶ୍ଚୈବ ଥକାରଶ୍ଚ ସୁଦର୍ଶନ। ଓଁ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଶ୍ଚ ସୁଦର୍ଶନ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଧାୟ ମୂର୍ତ୍ତये ନମଃ। ଆପଣମାନେ ଜାଣିଛନ୍ତି, ସବୁ ଅବତାରର ସମନ୍ୱୟ, ସବୁ ଧର୍ମର ସମନ୍ୱୟ ସେଇ ଜଗତର ନାଥ ଜଗନ୍ନାଥ। ଆପଣମାନେ ଜାଣିଛନ୍ତି। ଦେଖନ୍ତୁ, ସାତ ସମୁଦ୍ର ରହିଛି, ସାତ ଦ୍ୱୀପ ରହିଛି, ଜମ୍ବୁ ଦ୍ୱୀପ କୁହାଯାଏ। ଗଙ୍ଗାରେ ସ୍ନାନ କଲେ ଏ ଜୀବ ପୁଣ୍ୟ ଅର୍ଜନ କରିଥାଏ, ତାଠାରୁ ଯଥେଷ୍ଟ ପୁଣ୍ୟ ଶ୍ରୀକ୍ଷେତ୍ର ଧାମ। ଦେଖନ୍ତୁ, ସେଇ କୋଇଲି ବୈକୁଣ୍ଠ ରହିଛି, 18 ନଳା ଇନ୍ଦ୍ରଦ୍ୟୁମ୍ନ ତାଙ୍କର 18 ଜଣ ପୁତ୍ରକୁ ବଳି ଦେଇଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଚୈତନ୍ୟ ମହାପ୍ରଭୁ ସେଇ ସ୍ଥାନରେ ରହି ପତିତ ପାବନର ବାନା ଫରଫରର ଶବ୍ଦ ଶୁଣିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ମୁକ୍ତିଶିଳା ରହିଛି, ଯମଶିଳା 22 ପାହାଚରେ ରହିଛି, 3 ନମ୍ବର ସ୍ଥାନରେ ରହିଛି। ଏହି ଶିଳାକୁ ସ୍ପର୍ଶ କରିଲେ ଏ ଜୀବ ଯମଦଣ୍ଡରୁ ମୁକ୍ତି ପାଇବ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଯମ ଦୁଃଖ କଲେ, ମୁଁ ଶ୍ରୀକ୍ଷେତ୍ରରେ ପ୍ରବେଶ କରିପାରୁନାହିଁ, ନିଶ୍ଚିତ ଭାବରେ ପ୍ରଭୁ ମୋତେ କୃପା କରନ୍ତୁ, ଦୟା କରନ୍ତୁ। କ'ଣ କଲେ? ଠିକ୍ ଅଛି, 22 ପାହାଚରେ ରହିବ, ମୋର ଭକ୍ତ ତୁମକୁ ସ୍ପର୍ଶ କରିବେ, ଯମଦଣ୍ଡରୁ ମୁକ୍ତି ପାଇବେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ଦେଖନ୍ତୁ, ଲୋକନାଥ ମନ୍ଦିର ରହିଛି ନା, ଜଣେ ଭକ୍ତ ନୀତିଦିନ ପରମବ୍ରହ୍ମ ଜଗନ୍ନାଥକୁ ଦର୍ଶନ ନ କରି ଲୋକନାଥଙ୍କୁ ଦର୍ଶନ କରୁଥିଲେ। ପେଟରେ ଘା ହେଲା। ଡକ୍ଟର କ'ଣ କହିଲେ? ହଁ, ବିଶାଳମୟ ପେଟ ହୋଇଛି, ନିଶ୍ଚିତ ଭାବରେ ମୃତ୍ୟୁବରଣ କରିବ। ସେଇ ବ୍ୟକ୍ତି ଭଗବାନଙ୍କୁ ପ୍ରାର୍ଥନା କଲେ। ଛଦ୍ମବେଶରେ ଶଙ୍କର ଭୋଳାନାଥ ଆସିଲେ, କଥୋପକଥନ କଲେ। ତାପରେ କ'ଣ କଲେ? ଯେତେବେଳେ ସେଇ ପେଟକୁ ସ୍ପର୍ଶ କରିଦେଲେ, ବିଶାଳମୟ ପେଟ ଧାରଣ କରିଥିଲା ପୂର୍ବରୁ ନା, ଏସବୁ ମୋଚନ ହୋଇଥିଲା, ଦୂରୀଭୂତ ହୋଇଥିଲା। ତେଣୁ ଦେଖନ୍ତୁ, ଅଦ୍ଭୁତମୟ ଶ୍ରୀକ୍ଷେତ୍ର ଧାମ। ଜଣେ ଲୋକନାଥ ମନ୍ଦିର ଦର୍ଶନ କରି କରି ସମସ୍ତ ବାଧାବିଘ୍ନ ଅପସରିଗଲା। ଏସବୁ ଆପଣମାନେ ଜାଣିଛନ୍ତି। ଦେଖନ୍ତୁ, ଗଣେଶ ଜଳତତ୍ତ୍ୱ, ଅମ୍ବିକା ମାତା ବିମଳା ରହିଛନ୍ତି ନା, ଅଗ୍ନିତତ୍ତ୍ୱ, ନାରାୟଣ ଜଗତର ନାଥ ଜଗନ୍ନାଥ ଆକାଶ ତତ୍ତ୍ୱ, ସୂର୍ଯ୍ୟ ଦେବତା ବାୟୁତତ୍ତ୍ୱ, ରୁଦ୍ର ଭୂମିତତ୍ତ୍ୱ, ଏସବୁ କଥା ରହିଛି। ସେଇ ପରା ଅପରା ତତ୍ତ୍ୱ ରହିଛି। ଶାଶ୍ୱତ ଚିରନ୍ତନ ସର୍ବଶକ୍ତିମୟ ଭଗବାନ ସେ ହେଉଛନ୍ତି ପରାଶକ୍ତି, ପରମ ପୁରୁଷ ଅଟନ୍ତି। ଅପରା ପ୍ରକୃତି ସଂସାର ଭିତ୍ତିକ ତତ୍ତ୍ୱ ଉପରେ ଆଲୋଚନା କରିପାରିବା। ନଷ୍ଟଶୀଳ, କ୍ଷୟଶୀଳ, ଏସବୁ କଥା ଆପଣମାନେ ଜାଣିଛନ୍ତି। ଦେଖନ୍ତୁ, ସେଇ ଗୋପୀମାନେ ଯେତେବେଳେ ସ୍ନାନ କରୁଥିଲେ, ପରମବ୍ରହ୍ମ ଶ୍ରୀକୃଷ୍ଣ ବସ୍ତ୍ରକୁ ଲୁଚେଇ ରଖିଥିଲେ। ସ୍ନାନ କରିବା ସମୟରେ ଏଇଭଳି ଘଟିଥିଲା। ଭକ୍ତ ଭଗବାନଙ୍କୁ କହିଲେ, ରେ କାହ୍ନା, ତୁମେ ଠିକ୍ କରିନ, ଆମେ ସ୍ନାନ କରୁଥିବା ଅବସ୍ଥାରେ ଆମର ବସ୍ତ୍ରକୁ ଲୁଚେଇ ରଖିଲ ନା, ତୁମେ ସ୍ନାନ କରିବ, ସାରା ଜଗତବାସୀ ଦର୍ଶନ କରିବେ। ସ୍ନାନ ପୂର୍ଣ୍ଣିମା ରହିଛି, ଆପଣମାନେ ଜାଣିଛନ୍ତି। ସେଇ ଆଡ଼ପ ମଣ୍ଡପ ଆଡ଼ମ୍ବର ମଣ୍ଡପ ଅଟେ ନୃସିଂହ ମନ୍ଦିର, ସେଇ ସ୍ଥାନରେ ମଧ୍ୟ ପିଣ୍ଡଦାନ ଅର୍ପଣ କରାଯାଏ। ଅର୍ଦ୍ଧଶୁଣି ମାତା ସୁଭଦ୍ରା, ସୁଭଦ୍ରାଙ୍କୁ ଯୋଗମାୟା ଉପରେ ଉଦାହରଣ ନେଇପାରିବା, ପୁଣି ସୁଭଦ୍ରାଙ୍କୁ ବ୍ରହ୍ମା ରୂପରେ ଉଦାହରଣ ନେଇପାରିବା, ଆଦ୍ୟଶକ୍ତି ରୂପରେ ଉଦାହରଣ ନେଇପାରିବା। ପୁଣି ଅର୍ଦ୍ଧଶୁଣି ପ୍ରଳୟ ସମୟରେ ଅଧା ଜଳକୁ ଗ୍ରାସ କରିଥିଲେ। ଦେଖନ୍ତୁ, ଜଗତର ନାଥ ଜଗନ୍ନାଥ, ଜଗତର ନାଥ ସେ ହେଉଛନ୍ତି ଅବ୍ୟକ୍ତ ନିରାକାର। ସୁଦର୍ଶନକୁ ଯଦି ଆମେ ବିଷ୍ଣୁ ରୂପରେ ଉଦାହରଣ ନେଇପାରିବା, ଶଙ୍କର ଭୋଳାନାଥକୁ ବଳରାମଙ୍କ ରୂପରେ ଉଦାହରଣ ନେଇପାରିବା। ବିଷ୍ଣୁ ଶଙ୍କର, ତାପରେ ବାକି ରହିଲା କ'ଣ? ବ୍ରହ୍ମଦେବ ନା। ସୁଭଦ୍ରା ମାତାଙ୍କୁ ବ୍ରହ୍ମଦେବ ରୂପରେ ଉଦାହରଣ ନେଇପାରିବା। ସେଇ ଅପରାଶକ୍ତି ବହିରଙ୍ଗା, ପରାଶକ୍ତି ଅନ୍ତରଙ୍ଗା। ଲକ୍ଷ୍ମୀ ନାରାୟଣ ପରାଶକ୍ତି ଅଟନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ଗଡ୍ ଈଶ୍ୱର କ୍ରିଏସନ୍ କରିପାରନ୍ତି, ଅପରେସନ୍ କରିପାରନ୍ତି, ଡେଷ୍ଟ୍ରାକ୍ସନ୍ କରିପାରନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ନିଜ ଇଚ୍ଛାରେ ସୃଷ୍ଟି କରିବା, ପାଳନ କରିବା, ଧ୍ୱଂସ କରିବା। ପୁଣି ସେଇ ଜଗତର ନାଥ ଜଗନ୍ନାଥଙ୍କ ବିଷୟରେ କେହି ବି ଠିକ୍ ଭାବରେ କହିପାରନ୍ତି ନାହିଁ। ଭଗବାନ ନିଜେ ନିଜର କଥା କୁହନ୍ତି। ମୁନିଙ୍କ ମାଧ୍ୟମରେ ହେଉ, ବ୍ରହ୍ମଦେବଙ୍କ ମାଧ୍ୟମରେ ହେଉ, ବ୍ୟାସଦେବଙ୍କ ମାଧ୍ୟମରେ ହେଉ, ଏଇଭଳି ପ୍ରକ୍ରିୟା ଚାଲିଥାଏ। ସ୍କନ୍ଦ ଅର୍ଥାତ୍ ସିଦ୍ଧି ଜ୍ଞାନୀ ପରମ ବିଷ୍ଣୁ ଭକ୍ତ। ଦେଖନ୍ତୁ, ସେଇ ଶଙ୍କର ଭୋଳାନାଥ ତାଙ୍କର ଅର୍ଦ୍ଧାଙ୍ଗିନୀ ପାର୍ବତୀ ମାତାଙ୍କୁ ଜଗନ୍ନାଥ ତତ୍ତ୍ୱ ଉପରେ ଆଲୋଚନା କରିଥିଲେ। ସେଇ ଶଙ୍କର ଭୋଳାନାଥ କାର୍ତ୍ତିକେୟଙ୍କୁ କହିଥିଲେ। ପୁଣି ବ୍ୟାସଦେବ ହାସଲ କରିଥିଲେ, ବ୍ୟାସଦେବଙ୍କ ଠାରୁ ଜୈମିନୀ। ଏଇଭଳି ପ୍ରକ୍ରିୟା ଚାଲିଥାଏ। ପୁଣି ବ୍ରହ୍ମଦେବଙ୍କ ପାଖରୁ ମାନସସୁତ ନାରଦ ମୁନି ହାସଲ କରିଥିଲେ। ଜଗନ୍ନାଥ ଜଗତର ନାଥ, ମାଧବ ମାୟାକୁ ଯିଏ ଧାରଣ କରିଥାଏ, ପୁରୁଷ ଉତ୍ତମ ଶ୍ରେଷ୍ଠ, ତାଙ୍କଠାରୁ କେହି ବି ବିଦ୍ୟମାନ ନୁହନ୍ତି, ସର୍ବଶକ୍ତିମାନ ନୁହନ୍ତି, ସର୍ବଜ୍ଞ ନୁହନ୍ତି, ସର୍ବତ୍ର ବିଦ୍ୟମାନ, କ୍ଷର କ୍ଷରକୁ ଧାରଣ କରନ୍ତି, ସର୍ବରହସ୍ୟମୟ ପୁରୁଷୋତ୍ତମ କ୍ଷେତ୍ର। ସ୍କନ୍ଦ ଆତ୍ମଜ୍ଞାନୀକୁ କୁହାଯାଏ। କୁମାର ପରମଜ୍ଞାନୀ, ପରମ ବିଷ୍ଣୁ ଭକ୍ତ। କାର୍ତ୍ତିକ ପରମଜ୍ଞାନୀ, ଅବିବାହିତ ରହିଥିଲେ ନା, ଚିରକୁମାର ରହିଥିଲେ। ପୁଣି ପରମାତ୍ମା କ'ଣ କରନ୍ତି? ସାକାର ରୂପ ଧାରଣ କରନ୍ତି, ଚରାଚର ଜଗତକୁ ସୃଷ୍ଟି କରନ୍ତି। ସେଇ ଉଦ୍ଭିଦଜ, ସ୍ୱେଦଜ, ଅଣ୍ଡଜ, ଜରାୟୁଜ ଏଇଭଳି ପ୍ରକ୍ରିୟା କରିଥାନ୍ତି। ଆପଣମାନେ ଜାଣିଛନ୍ତି। ଛେରା ପହଁରା ରାଜା ମଧ୍ୟ ଭଗବାନଙ୍କର ସେବକ। ଉଚ୍ଚ ନୀଚ ଭେଦଭାବ ନାହିଁ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ସେଇ ଅପ୍ରକଟ ରୂପ ହିଁ ଜଗନ୍ନାଥ। ଦେଖନ୍ତୁ, ହାତ ଅଧା ରହିବ, ପେଟ ପାଖରୁ କଟାଯିବ ନାଭିରୁ ନା, ପୁଣି କର୍ଣ୍ଣ ରହିବ ନାହିଁ। ଏଇଭଳି କେହି ବି ରୂପ ଧାରଣ କରିପାରନ୍ତି କି? କଦାପି ନୁହଁ। ଅର୍ଥାତ୍ ସେଇ ଜଗତର ନାଥ ଜଗନ୍ନାଥ ନିରାକାର ଉପରେ ଉଦାହରଣ ନେଇପାରିବା। ଦାରୁ ନଷ୍ଟଶୀଳ, ବ୍ରହ୍ମ ନଷ୍ଟଶୀଳ ନୁହଁ, ସ୍ଥାୟୀ ରହିଛି, ରହିବ। ଅର୍ଥାତ୍ ଯେହେତୁ ମୁଁ ଧରାପୃଷ୍ଠକୁ ଆସିଛି, ମୁଁ ମଧ୍ୟ ପରିବର୍ତ୍ତନଶୀଳ, ନଷ୍ଟଶୀଳ ହେଉଛି। ଭଗବାନ ଏଇସବୁ ତତ୍ତ୍ୱ ଆମମାନଙ୍କୁ ପ୍ରଦାନ କରିଥିଲେ। ଜୀବ ପରମ ପ୍ରକୃତି ପୁରୁଷ, ପୁଣି ତ୍ରିଗୁଣ ସତ୍ୱ ରଜ ତମ। ସତ୍ୱରେ ବିଷ୍ଣୁ, ରଜରେ ବ୍ରହ୍ମା ତମର ରୁଦ୍ର ରୂପରେ ସୃଷ୍ଟି ହେଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ସେଇ ପଞ୍ଚ ଇନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ଷଡ଼ରିପୁ, ସପ୍ତଧାତୁ, ଅଷ୍ଟବିକାର, ନବଧା ଭକ୍ତି ଏସବୁ ରହିଛି। ପତିତ ପାବନ ବାନା ରହିଛି। ବିପରୀତ ଦିଗରେ ଫରଫର ହୋଇ ଉଡ଼ିଥାଏ। 18 ଫୁଟ ଧାରଣ କରିଥାନ୍ତି। ଦେଖନ୍ତୁ, ଜ୍ଞାନଠାରୁ ବୁଦ୍ଧି ଶ୍ରେଷ୍ଠ, ବୁଦ୍ଧିଠାରୁ ବୈରାଗ୍ୟ ଶ୍ରେଷ୍ଠ, ବୈରାଗୀ ମାନଙ୍କଠାରୁ ଭାବଭକ୍ତି ଶ୍ରେଷ୍ଠ। ଗୋପୀମାନଙ୍କଠାରେ ଯଥେଷ୍ଟ ଭାବଭକ୍ତି ରହିଥିଲା। ସେଇ ଗଦାକ୍ଷେତ୍ର ଯାଜପୁର, ଚକ୍ରକ୍ଷେତ୍ର ଭୁବନେଶ୍ୱର, ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା, ଶଙ୍ଖ କ୍ଷେତ୍ର ଶ୍ରୀକ୍ଷେତ୍ର, ଏସବୁ କଥା ଆପଣମାନେ ଜାଣିଛନ୍ତି। ବୈଷ୍ଣବ କାହାକୁ କୁହନ୍ତି? ବିଷ୍ଣୁ ଜାନତି ଇତି, ଯିଏ ପରମବ୍ରହ୍ମଙ୍କ ବିଷୟରେ ଜାଣନ୍ତି ସେମାନେ ହେଉଛନ୍ତି ବୈଷ୍ଣବୀ। ଅର୍ଥାତ୍ କ୍ରୋଧ ରହିବ ନାହିଁ, ଲୋଭ ରହିବ ନାହିଁ, ମାୟା ରହିବ ନାହିଁ, ଈର୍ଷା ରହିବ ନାହିଁ, ପାପଠାରୁ ଦୂରେଇବେ, ଦୂରେଇବେ ନା। ରୋହିଣୀ କୁଣ୍ଡ ରହିଛି, କାକଭୂଷଣ୍ଡି ସ୍ନାନ କରିଥିଲେ, ଚତୁର୍ଭୁଜ ରୂପ ଧାରଣ କରିଥିଲେ, ପରମଗତି ହାସଲ କରିଥିଲେ। ସେଇ ଭକ୍ତି ଘାଟ, ଜ୍ଞାନ ଘାଟ, ସିଦ୍ଧି ଘାଟ, ସାଧୁ ଦର୍ଶନ ପୁଣ୍ୟ କ'ଣ ମିଳେ, ଏସବୁ ଉପରେ ଆମ୍ଭେମାନେ ଜ୍ଞାନ ହାସଲ କଲୁ। ମାଧୁର୍ଯ୍ୟ, ସୌନ୍ଦର୍ଯ୍ୟ, ଐଶ୍ୱର୍ଯ୍ୟ ଏସବୁ ସବୁକିଛି ଧାରଣ କରିଛନ୍ତି। ଶିବ ଯଦି ଭୂତତତ୍ତ୍ୱ ହୁଏ, ଯମ ଜନ୍ମ ମୃତ୍ୟୁ ମରଣଶୀଳର ତତ୍ତ୍ୱ। ସେଇ ଗାଲମାଧବ ପ୍ରସଙ୍ଗ ରହିଛି। ଅଶ୍ୱରେ ଚାଲୁଥିଲେ, ସେଇ ଅଶ୍ୱର ଖୁରା ମନ୍ଦିର ଚୁଳି ଅଂଶ ବାଜିଲା, ପଡ଼ିଗଲେ, ତାପରେ ଖୋଳାଗଲା, ମନ୍ଦିର ବାହାରିଥିଲା। ଏସବୁ କଥା ଆପଣମାନେ ଜାଣିଛନ୍ତି। 56 କୋଟି ଜୀବ ରହିଛନ୍ତି, 84 ଯୋନି ରହିଛି, 33 କୋଟି ଦେବତା ରହିଛନ୍ତି। ସେଇ କଳ୍ପବୃକ୍ଷ ମୂଳେ ଦେବତାମାନେ ହାତ ଯୋଡ଼ି ପ୍ରଣାମ କରୁଛନ୍ତି। କାହାକୁ ଡାକୁଛନ୍ତି? ଭଗବାନଙ୍କୁ ଡାକୁଛନ୍ତି। ଜଗତର ନାଥ ଜଗନ୍ନାଥ ଚିତ୍ ଶକ୍ତି ଅଟେ, ସୁଭଦ୍ରା ମାତା ବୁଦ୍ଧି ଶକ୍ତି, ରାମ ଅହଂ ତତ୍ତ୍ୱ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ଜଗତର ନାଥ ଜଗନ୍ନାଥ ଅପରିମେୟ, ସର୍ବଭୂତାତ୍ମା, ସର୍ବଖଳିତଂ ବ୍ରହ୍ମ, ସବୁ ପଦାର୍ଥକୁ ଧାରଣ କରନ୍ତି, ସବୁ ଜୀବକୁ ସୃଷ୍ଟି କରନ୍ତି, ସବୁ ଜ୍ଞାନକୁ ହାସଲ କରିଥାନ୍ତି। ବାଞ୍ଛାନିଧି, ବାଞ୍ଛାନିଧି, କାମଧେନୁ, ଏସବୁ କଥା ଆପଣମାନେ ଜାଣିଛନ୍ତି। ପିଣ୍ଡ ବ୍ରହ୍ମାଣ୍ଡ ଏକ, ଯାହା ଶରୀରରେ ଅଛି ବ୍ରହ୍ମାଣ୍ଡରେ ରହିଛି, ଏସବୁ କଥା ଆପଣମାନେ ଜାଣିଛନ୍ତି। ଦେଖନ୍ତୁ, ପରମ ବ୍ରହ୍ମ ଭଗବାନ ହାତରେ ପଦ୍ମ ଧରିଛନ୍ତି, ସେଇ ପଦ୍ମର ନାମ କି ଜଳକ। ପୁଣି ପଦ୍ମ ଉପରେ ବିରାଜମାନ କରିଥାନ୍ତି ନିଧି ପଦ୍ମ, ନାଭି କମଳରୁ ପଦ୍ମଯୋନି ବ୍ରହ୍ମଦେବଙ୍କୁ ସୃଷ୍ଟି କରିଥିଲେ, କମଳ ନେତ୍ର, ପଦ୍ମନାଭ, ଏସବୁ କଥା ଆପଣମାନେ ଜାଣିଛନ୍ତି। ନୀଳାଚଳ ନୀଳ ପର୍ବତ ଅଟେ, ଲିଙ୍ଗ ଜ୍ୟୋତି ସେଇ ଭଗବାନ ଆତ୍ମଜ୍ୟୋତି। ସେଇ ବ୍ରହ୍ମଦେବ ଜଗନ୍ନାଥଙ୍କୁ ସ୍ତୁତି କରିଥିଲେ। ଧର୍ମଦେବତା ଯମ ସେ ମଧ୍ୟ ଜଗତର ନାଥ ଜଗନ୍ନାଥକୁ ସ୍ତୁତି କରିଥିଲେ। ସେଇ ଜଗନ୍ନାଥ ତତ୍ତ୍ୱ ଉପରେ 88,000 ଶିଷ୍ୟ ଆଲୋଚନା କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ସୁଷୁପ୍ତି, ଜାଗ୍ରତ, ସୁପ୍ତ ଏସବୁ ପ୍ରକ୍ରିୟା ଚାଲିଥାଏ। ଭଗବାନ ସୁଷୁପ୍ତି ଅବସ୍ଥାରେ ଜଳରେ ଶୟନ କରନ୍ତି। ତାପରେ କ'ଣ କରିବେ? ଜାଗ୍ରତ ହେବେ ନା। ଯେତେବେଳେ ଜାଗ୍ରତ ହୁଅନ୍ତି ସୃଷ୍ଟି ରଚନା ପ୍ରକ୍ରିୟା ଆରମ୍ଭ କରନ୍ତି। ଗୋଟିଏ ପଲକରେ ସୃଷ୍ଟି ତିଆରି ହୁଏ, ବିନାଶ ହୁଏ, ଏଇଭଳି ପ୍ରକ୍ରିୟା ଚାଲିଥାଏ। ମୋହର କ୍ଷୟ ମୁକ୍ତି, ଯେତେ ଦିନ ପର୍ଯ୍ୟନ୍ତ ଏ ଜୀବ ମୋହ କ୍ଷୟ କରିନାହିଁ ମୁକ୍ତି ପାଇବେ କି? ପୁଣି ଭଗବାନଙ୍କର କୃପା ହାସଲ କଲେ ଜ୍ଞାନ ଉଦୟ ହୁଏ। ଭଗବାନଙ୍କୁ ଜାଣିବା, ଭଗବାନଙ୍କର କଥା ଶ୍ରବଣ କରିବା, ତାହା ହିଁ ଭକ୍ତି ମାର୍ଗ ଅଟେ। ସର୍ବ ବିଷୟ ସଙ୍ଗ ତେଜି ବିଷ୍ଣୁ ଚରଣେ ଚିତ୍ତ ମଜି, ଏସବୁ କଥା ଆପଣମାନେ ଜାଣିଛନ୍ତି। ସାଧୁମାନଙ୍କର ଲକ୍ଷଣ। ହଁ, ସତ୍ୱଗୁଣକୁ ଧାରଣ କରିବା, ହରିକଥା ଚିନ୍ତନ କରିବା, ସତ୍ପଥରେ ଚାଲିବା, ପର ଉପକାର କରିବା, ସାତ୍ତ୍ୱିକ ଆହାର କରିବା, ଭକ୍ଷଣ କରିବା, ଏସବୁ କଥା ଆପଣମାନେ ଜାଣିଛନ୍ତି। ସେଇ ଗଙ୍ଗା 84 କାଠି। ଦେଖନ୍ତୁ, ଚକ ତିନୋଟି ରଥର ଚକର ସଂଖ୍ୟା 42, ଯିବା ଆସିବା କ'ଣ ଘଟିବ? 84 ହେବ। ଦେଖନ୍ତୁ, ପରମବ୍ରହ୍ମ ଭଗବାନ ଶ୍ରୀକ୍ଷେତ୍ରରୁ ମାଉସୀ ମା ପର୍ଯ୍ୟନ୍ତ ଗମନ କରନ୍ତି, 9 ଦିନ ପରେ ପ୍ରତ୍ୟାଗମନ କରନ୍ତି। ଏଇଭଳି ପ୍ରକ୍ରିୟା ଚାଲିଥାଏ ନା। ଜୀବର ମଧ୍ୟ ସେଇଭଳି ପ୍ରକ୍ରିୟା ଚାଲେ। ଜୀବ ଗମନ କରେ, ପୁଣି ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ପଡ଼େ, ପୁଣି ପ୍ରତ୍ୟାଗମନ କରେ। ଉତ୍କଳର ନେତା ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଭଗବାନ ମୁକ୍ତି ପ୍ରଦାନ କରନ୍ତି, ସାରୂପ୍ୟ ମୁକ୍ତି, ସାଲୋକ୍ୟ ମୁକ୍ତି, ସାଯୁଜ୍ୟ, ସାନ୍ନିଧ୍ୟ, ଏଇଭଳି ଭାବରେ ମୁକ୍ତି ପ୍ରଦାନ କରନ୍ତି। ଜୀବ ସେ ହେଉଛନ୍ତି ଭଗବାନଙ୍କର ଅଂଶୀ। ଭଗବାନ କ'ଣ କରିବେ? ଅଂଶ ଅଟନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ନାମ ନାମୀ ପରମବ୍ରହ୍ମ ଭଗବାନ ନାମ ଅଟନ୍ତି। ରାମ କୃଷ୍ଣ ବିଭିନ୍ନ ଅବତାର ଧାରଣ କରନ୍ତି, ଏସବୁ ନାମୀ ଅଟନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ଦେଖନ୍ତୁ, ଶ୍ୱାନ ଗାଈ ଭାବାତ୍ମକ ଦୃଷ୍ଟିରୁ ଦେଖିଲେ ସମାନ, ଗୁଣାତ୍ମକ ଦୃଷ୍ଟିରୁ ଦେଖିଲେ ପାର୍ଥକ୍ୟତା ରହିଛି। ଶ୍ୱାନର ମଳକୁ ପୂଜା କ୍ଷେତ୍ରରେ ବ୍ୟବହାର କରାଯିବ କି? କଦାପି ନୁହଁ। ଅନାଦି ଅନନ୍ତ ସେଇ ହିରଣ୍ୟମୟ ପରମବ୍ରହ୍ମ ଭଗବାନ। ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ଧର୍ମସ୍ୟ ଯଶସ୍ୟ ଶ୍ରିୟ ଜ୍ଞାନ ବୈରାଗ୍ୟ ଚୈବ ଶରଣାଭଗ ଇତି ଗ୍ରହଣା। ଏସବୁ କଥା ରହିଛି। ସମଗ୍ର ଐଶ୍ୱର୍ଯ୍ୟକୁ ଧାରଣ କରନ୍ତି, ଧର୍ମକୁ ଧାରଣ କରନ୍ତି, ଯଶକୁ ଧାରଣ କରନ୍ତି, ଶ୍ରେୟକୁ ଧାରଣ କରନ୍ତି, ଜ୍ଞାନକୁ ଧାରଣ କରନ୍ତି, ବୈରାଗ୍ୟକୁ ଧାରଣ କରନ୍ତି, ଷଡ଼ ଐଶ୍ୱର୍ଯ୍ୟକୁ ଭଗବାନ ଧାରଣ କରନ୍ତି। ଜଗନ୍ନାଥ ଭୈରବ, ମାତା ବିମଳା ଭୈରବୀ। ନାଭି ଗୟା, ସେଇ ଗୟାସୁରଙ୍କର ନାଭି ଶ୍ରୀକ୍ଷେତ୍ରରେ ପଡ଼ିଥିଲା। ଏସବୁ କଥା ଆପଣମାନେ ଜାଣିଛନ୍ତି। ଭଗବାନ ସମସ୍ତ ଜୀବର ଆଧାର ଅଟନ୍ତି। ଜଳରେ ଶୟନ କରନ୍ତି, ଆଶ୍ରୟ ନିଅନ୍ତି, ନାରାୟଣ ନାମରେ ନାମିତ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଜଳ ପ୍ରତ୍ୟେକ ଜୀବଜନ୍ତୁଙ୍କର ଆଧାର ଅଟେ। ସ୍ଥଳ ଆଧାର ଅଛି, ମାଟି ସ୍ଥଳ ଚର ରହିଛନ୍ତି ନା। ପୁଣି ଭଗବାନ ଜ୍ଞାନ ଶକ୍ତି, ଚେତନା ଶକ୍ତି ସବୁକିଛି ଧାରଣ କରିଥାନ୍ତି। ଜଗନ୍ନାଥ ସବୁ ଚେତନାର ସମୂହ ଅଟେ, ସବୁ ଶକ୍ତିର ସମୂହ ଅଟେ। ନାକ ଫୋଡ଼ନ୍ତି, ଅର୍ଥାତ୍ କେଉଁମାନେ ନାକ ଫୋଡ଼ନ୍ତି? ନାରୀମାନେ ଫୋଡ଼ନ୍ତି ନା। ଭଗବାନଙ୍କର ଜଗନ୍ନାଥଙ୍କର ନାକ ଫୋଡ଼ା ରହିଛି। ଅର୍ଥାତ୍ ଭଗବାନ ନାରୀ, ଭଗବାନ ପୁରୁଷ। ପୁଣି ଭଗବାନ ନାରୀ ପୁରୁଷ ଠାରୁ ଉର୍ଦ୍ଧ୍ୱଗାମୀ ହୁଅନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। କାରଣର କାରଣ ସର୍ବକାରଣ, ପିତାଙ୍କର ପିତା ପରମ ପିତା। ଭଗବାନ ବିନ୍ଦୁରୁ ସିନ୍ଧୁ କରିପାରନ୍ତି, କରୁଣାର ସିନ୍ଧୁ। ପୁଣି ବିଶ୍ୱାସର ବୀଜ ବୁଣେଇବା ଦରକାର, ବିବେକର ହଳ କରିବା ଦରକାର, ଜ୍ଞାନର ଜଳ ପ୍ରଦାନ କରିବା ଦରକାର, ନମ୍ରତାର ଖତ ସାର ଦେବା ଦରକାର। ଉତ୍ତମ ଫଳ ମିଳିବ, ଅମୃତମୟ ଫଳ ମିଳିବ, ଏ ଜୀବ ମୁକ୍ତି ପାଇବ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଶ୍ରୀକ୍ଷେତ୍ରର ଅଞ୍ଚଳ 10 ଯୋଜନ। ସେଇ ମାର୍କଣ୍ଡେୟ ପୁଷ୍କରିଣୀ ରହିଛି, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ରହିଛି, ରୋହିଣୀ କୁଣ୍ଡ ରହିଛି, ମହୋଦଧି ରହିଛି। ପୁଣି ସ୍ୱର୍ଗଦ୍ୱାର, ଇନ୍ଦ୍ରଦେବ ଆସିଥିଲେ ନା, ସ୍ୱର ପାଖରୁ ସେଇ ମହାପ୍ରସାଦ ଭକ୍ଷଣ କରିଥିଲେ। ପୁଣି ପ୍ରତ୍ୟାଗମନ କରୁଥିଲେ, ସ୍ୱର ପଇସା ମାଗିଲେ, ପାଖରେ କିଛି ନଥିଲା, କ'ଣ ଦେଲେ? ଦୁର୍ଲଭମୟ ରତ୍ନ ପ୍ରଦାନ କଲେ। ଯେଉଁ ସ୍ଥାନରୁ ଅନ୍ତର୍ଧାନ ହୋଇଗଲେ ସେଇ ସ୍ୱର ଚିହ୍ନଟ କରିଥିଲେ। ଅର୍ଥାତ୍ ସେଇ ସ୍ଥାନରେ ଯଦି ଅଗ୍ନିଦାହ କରାଯାଏ, ଏ ଜୀବ ସ୍ୱର୍ଗକୁ ଯିବ, ସ୍ୱର୍ଗଦ୍ୱାର ନାମରେ ନାମିତ ହୋଇଗଲା। ସେଇ ଅରୁଣ ସ୍ତମ୍ଭ, ଗରୁଡ଼ ସ୍ତମ୍ଭ ରହିଛି। ସେଇ କଶ୍ୟପଙ୍କର ପୁତ୍ର ଦୁଇ ଜଣ ଥିଲେ ନା, ଜଣେ ଭଗବାନଙ୍କର ପରମ ଭକ୍ତ ଗରୁଡ଼ ରୂପରେ ହୋଇଗଲେ, ଭଗବାନଙ୍କୁ ବହନ କଲେ। ଆଉ ଜଣେ ସୂର୍ଯ୍ୟଙ୍କର ସାରଥି ହୋଇଗଲେ, ସେଇ ବିନତାର ପୁତ୍ର। ଏସବୁ କଥା ଆପଣମାନେ ଜାଣିଛନ୍ତି। ତୀର୍ଥରାଜ ମହୋଦଧି, ଭଗବାନ ନିଜ ଇଚ୍ଛାରେ ସବୁକିଛି କରନ୍ତି। ଇଚ୍ଛା ଶକ୍ତି, କ୍ରିୟା ଶକ୍ତି, ମାୟା ଶକ୍ତି ସବୁକିଛି ଧାରଣ କରନ୍ତି। ନିରାକାର ସର୍ବଧର୍ମ ସମନ୍ୱୟ ଭଗବାନ। ସେଇ ଶୈବ୍ୟ ହଉ, ବୌଦ୍ଧ, ଜୈନ, ହିନ୍ଦୁ, ମୁସଲମାନ ସମସ୍ତ ଧର୍ମର ତତ୍ତ୍ୱକୁ ଧାରଣ କରିଥାଏ। ମଧୁର କୁଣ୍ଡା ବୃକ୍ଷର ପ୍ରସଙ୍ଗ ରହିଛି। ଆଗରୁ ସେଇ ବୃକ୍ଷର ଫଳ ବିରାଟମୟ ହୋଇଥିଲା। ଶ୍ରୀରାମ ସେଇ ବୃକ୍ଷ ପଛରେ ରହି ବାଳିଙ୍କୁ ବଧ କରିଥିଲେ, ଯାହାଫଳରେ ବାଳି ଅଭିଶାପ ଦେଲେ। କ'ଣ ଦେଲେ? ଆରେ ମୁଁ ତତେ ଏଇ ଦୁର୍ଲଭମୟ ବୃକ୍ଷକୁ ଆଣି ମୋ ରାଜ୍ୟରେ ଲଗେଇଲି, ଫଳ ଧରିଲା, କିନ୍ତୁ ମୋର ବଧର କାରଣ ହୋଇଗଲା। ମୁଁ ଅଭିଶାପ ଦେଲି, ଆଜିଠୁ ତୁମର ଫଳ ଛୋଟ ଛୋଟ ହେବ, ପୁଣି ପିତା ଲାଗିବ। ଭଗବାନଙ୍କୁ ପ୍ରାର୍ଥନା କଲେ, ମୋର କ'ଣ ଭୁଲ ରହିଲା? ବାଳି ମୋତେ ଅଭିଶାପ ଦେଲେ। ଠିକ୍ ଅଛି, ଭଗବାନ କହିଲେ କଳି ଯୁଗରେ ମୁଁ ଜଗତର ନାଥ ଜଗନ୍ନାଥ ରୂପରେ ଆସିବି, ତୁମର ଏଇ ଶରୀରରେ ଗଣ୍ଡିରେ କ'ଣ ଘଟିବ? ତାର ନିର୍ମାଣ ହେବ। ଏଇଭଳି ପ୍ରସଙ୍ଗ ରହିଛି ନା। ଅଙ୍ଗଦ ମନେ ମନେ ଚିନ୍ତନ କଲେ, ଆରେ ଇଏ କି ଭଗବାନ ପଛରେ ରହି ମୋର ବାପାଙ୍କୁ ବଧ କଲେ, ଇଚ୍ଛା ହେଉଛି ବଧ କରିବା ପାଇଁ। ମନରେ ଆସିଲା, ଭଗବାନ ତଥାସ୍ତୁ କହିଦେଲେ, ଅନ୍ତର୍ଯାମୀ ନା, ଠିକ୍ ଅଛି, ସେଇ ଦ୍ୱାପର ଯୁଗରେ ତୁମର ଇଚ୍ଛା ପରିପୂର୍ଣ୍ଣ ଘଟିବ। ଜରାଶବର ରୂପରେ ଆସିଥିଲେ ନା ଭଗବାନ। କ'ଣ କଲେ? ଶିଉଳି ନଟାରେ ବସି ଦୋଳି ହେଉଥିଲେ। ସେ ସମୟରେ ସେଇ ମଦ୍ୟପାନ ସୁରାପାନ କରି ଯଦୁବଂଶ ବିନାଶ ଘଟିଥିଲା। ଭଗବାନ ବସିଛନ୍ତି, ହରିଣ କର୍ଣ୍ଣ ଭାବି ବାଣ ପ୍ରୟୋଗ କରିଥିଲେ, ଭଗବାନଙ୍କ ପାଦରେ ବାଜିଥିଲା। ଏସବୁ କଥା ଆପଣମାନେ ଜାଣିଛନ୍ତି। ଲକ୍ଷ୍ମଣଙ୍କର ଜଟା ପ୍ରସଙ୍ଗ, ବ୍ରହ୍ମଦେବ ଅଦ୍ଭୁତମୟ ଶକ୍ତି ପ୍ରଦାନ କରିଥିଲେ। ଗୁପ୍ତ ଭାବରେ ଅସ୍ତ୍ର ରଖାଯାଇପାରେ। ଯଦି ଶତ୍ରୁ ହୋଇଥିବ କ'ଣ ଘଟିବ? ବିଶାଳମୟ ଅସ୍ତ୍ର ଶସ୍ତ୍ର, ଅଦ୍ଭୁତମୟ ଅସ୍ତ୍ର ଶସ୍ତ୍ର ବାହାରିବ, ଶତ୍ରୁକୁ ସଂହାର କରିପାରିବ। ଯଦି ଶତ୍ରୁ ହୋଇନଥିବ ତେବେ ସେଇ ଅସ୍ତ୍ର ସୂକ୍ଷ୍ମ ଭାବରେ ରହିବ। ସେଇ ରାବଣ ପୂଜା କଲେ ନା, ସେତୁବନ୍ଧର ପୁରୋହିତ ଥିଲେ, ଅନ୍ତିମ ପର୍ଯ୍ୟାୟରେ ପ୍ରଣାମ କରିବେ। ଲକ୍ଷ୍ମଣ ପ୍ରଣାମ କଲେ, ଜଟାରୁ ଖସି ପଡ଼ିଥିଲା। କ'ଣ ଘଟିଲା? ରାବଣ କ୍ରୋଧାନ୍ୱିତ ହୋଇଗଲେ। ଏଭଳି କାର୍ଯ୍ୟ କଲ, ଅବିଶ୍ୱାସ କଲ, ହାତ ଗୋଡ଼ ନ ରହୁ। ଶ୍ରୀରାମ କ'ଣ କଲେ? ନା ନା, ଏହା ପର ଅବସ୍ଥାରେ ମୋର ଅବତାର କ'ଣ ରହିଛି? କୃଷ୍ଣ ରୂପରେ ଧରାପୃଷ୍ଠକୁ ଆସିବି, ଦୁଷ୍ଟମାନଙ୍କୁ ସଂହାର କରିବି। କଳିଯୁଗରେ ନିଶ୍ଚିତ ଭାବରେ ଏଇଭଳି ରୂପ ଧାରଣ କରିବେ। ପୁଣି ବିନ୍ଧ୍ୟାବଳୀର ପ୍ରସଙ୍ଗ ରହିଛି। ବଳିଙ୍କର ପତ୍ନୀ ଚିନ୍ତନ କଲେ, ଆରେ ମୋର ପତିଦେବ କ'ଣ ଭୁଲ କରିଥିଲା? ଭଗବାନଙ୍କୁ ଦାନ ଦେବା ପାଇଁ ସଂକଳ୍ପ କରିଥିଲେ। ଭଗବାନ ସେଇ ନାଭି କମଳରୁ ଅଦ୍ଭୁତମୟ ପାଦ ବାହାରିଲା ଏବଂ ସୁତଳକୁ ପଠାଇଲେ। ଏଇଭଳି କାର୍ଯ୍ୟ କଲେ, ଭଗବାନଙ୍କର ପାଦ ନ ରହୁ। ମନେ ମନେ ଚିନ୍ତନ କଲେ, କ'ଣ ଘଟିଲା? ତାହା ହିଁ ଘଟିଲା। ଭଗବାନଙ୍କର ପାଦ ଆଉ ରହିଲା କି? ରହିନଥିଲା। ଦେଖନ୍ତୁ, ଜଗତର ନାଥ ଜଗନ୍ନାଥଙ୍କ ଉପରେ ଆଲୋଚନା କରିବା। ପଛକୁ ଯଦି ଆମେ ଦେଖିବା, କ୍ରସ୍ ଚିହ୍ନ ଭାବରେ ଉଦୟମାନ ହୁଏ, ଦୃଶ୍ୟମାନ ହୁଏ। ଅର୍ଥାତ୍ ଯୀଶୁଖ୍ରୀଷ୍ଟ ଖ୍ରୀଷ୍ଟ ଭାଇ ଭଉଣୀମାନଙ୍କର ଇଷ୍ଟ ଦେବତା। ପୁଣି ଦେଖନ୍ତୁ, ମୁସଲମାନ ଭାଇମାନେ ନିରାକାର ବ୍ରହ୍ମକୁ ଧ୍ୟାନ କରନ୍ତି, ପ୍ରାର୍ଥନା କରନ୍ତି, ଚିନ୍ତନ କରନ୍ତି। ଦେଖନ୍ତୁ, ହାତ ନାହିଁ, ଗୋଡ଼ ନାହିଁ, ନିରାକାର ପରମ ବ୍ରହ୍ମ। ପୁଣି ସାକାର ରୂପରେ ସନାତନ ହିନ୍ଦୁ ଧର୍ମୀ ସେମାନେ ପୂଜା ଆରାଧନା କରନ୍ତି, ଭଗବାନ ସାକାର ରୂପ ଧାରଣ କରନ୍ତି। ଉପର ଭାଗଟି ଶ୍ୟାମଳ ବର୍ଣ୍ଣ ଅର୍ଥାତ୍ କୃଷ୍ଣ, ପୁଣି ତଳ ଭାଗଟି ଗୌରବର୍ଣ୍ଣ ରାଧାକୁ ଧାରଣ କରିଥାନ୍ତି। କର୍ଣ୍ଣ ନାହିଁ, ସୂର୍ପଣଖାଙ୍କର କର୍ଣ୍ଣକୁ ଲକ୍ଷ୍ମଣ ଭ୍ରାତା ଛେଦନ କରିଥିଲେ। କ'ଣ ଘଟିଲା? ଅନ୍ୟାୟ କରିଥିଲେ ନା, ଯାହାଫଳରେ ଜଗନ୍ନାଥଙ୍କର କାନ ନାହିଁ। ଏସବୁ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ପୁଣି ଅତି ଆଶ୍ଚର୍ଯ୍ୟ ଲାଗେ, ଏଇ ମନ ବୃନ୍ଦାବନ, ଏଇ ମନ କାଶୀ, ଏଇ ମନ ବଦ୍ରୀନାଥ, ପୁରୀ ବାରାଣସୀ। ଏସବୁ କଥା ଆପଣମାନେ ଜାଣିଛନ୍ତି। 18ଟି ସିଦ୍ଧିକୁ ଧାରଣ କରିଥାନ୍ତି ନା, ସେଇ ଅଣିମା, ଲଘିମା, ମଣିମା ଏସବୁ ଗୁଣକୁ ଧାରଣ କରିଥାନ୍ତି।
ପୁଣି ସ୍ଥୂଳରୁ ସ୍ଥୂଳତର, ସୂକ୍ଷ୍ମରୁ ସୂକ୍ଷ୍ମତର, ନିଜ ଇଚ୍ଛାରେ ସବୁକିଛି କାର୍ଯ୍ୟ କରିପାରନ୍ତି। ମୂର୍ତ୍ତି ଶିଳାରେ ହୋଇପାରେ, ଧାତୁରେ ହୋଇପାରେ, ସ୍ୱର୍ଣ୍ଣରେ ହୋଇପାରେ, ରୂପ୍ୟରେ ହୋଇପାରେ, ବାଲି, ତୃଣ, ଚିତ୍ର ମାଧ୍ୟମରେ କରାଯାଇପାରେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଗରୁଡ଼ ତପ କଲେ, ଭଗବାନଙ୍କର କୃପା ହାସଲ କରିଥିଲେ। ଅରୁଣ ସେ ମଧ୍ୟ ସୂର୍ଯ୍ୟ ଦେବତାଙ୍କୁ ତପ କରିଥିଲେ, ସନ୍ତୁଷ୍ଟ କରିଥିଲେ। ଦେଖନ୍ତୁ, ଅନନ୍ତ ନାଗ କ'ଣ କଲେ? ହଜାରେ ସହସ୍ର ଫଣା ଧାରଣ କରିଥାନ୍ତି। ଭଗବାନଙ୍କର ପରମ ଭକ୍ତ, ସତ୍ୱଗୁଣକୁ ଧାରଣ କରନ୍ତି, ଆଧ୍ୟାତ୍ମିକ ଜ୍ଞାନ ହାସଲ କରିଥାନ୍ତି, ସମସ୍ତ ତତ୍ତ୍ୱକୁ ହାସଲ କରିଥିଲେ। ପୁଣି ବାସୁକି, ଯାହାଙ୍କର 100 ଫଣା ରହିଛି, ଶଙ୍କର ଭୋଳାନାଥ ଗଳାରେ ଧାରଣ କରିଛନ୍ତି। ଜଗତେ ହୋଇଲେ ବିଖ୍ୟାତ ଯାହା କହିଥିଲେ ଜଗନ୍ନାଥ, ଅର୍ଥାତ୍ କୃଷ୍ଣ ଯିଏ ଜଗନ୍ନାଥ ସିଏ। ସୁନ୍ଦର ଭାବରେ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଏହି ପଦଟି ରଚନା କରିଛନ୍ତି। ସେଇ ଗଙ୍ଗା ଇଡ଼ା, ସୁଷମା ସରସ୍ୱତୀ, ପିଙ୍ଗଳା ଯମୁନା, ଏସବୁ କଥା ଆପଣମାନେ ଜାଣିଛନ୍ତି। ଅନନ୍ତ ମହାରଣାଙ୍କର ପ୍ରସଙ୍ଗ ରହିଛି ନା? 14 ଦିନ ବିତିଗଲା, 15 ଦିନ ଯେତେବେଳେ ଆରମ୍ଭ ହେଲା, ଠକ୍ ଠକ୍ ଆଉ ଶୁଭେ କି? ଶୁଭି ନଥିଲା। ସେଇ ରାଜାଙ୍କୁ ବାଧ୍ୟ କଲେ ଗୁଣ୍ଡୁଚି ମାତା, ଗୁଣ୍ଡିଚା ମାତା ନା କ'ଣ କଲେ? ଯେତେବେଳେ ଦ୍ୱାରକୁ ଖୋଲିଲେ, ସେଇ ଅନନ୍ତ ମହାରଣା ବିଶ୍ୱକୁମାର ରୂପରେ ଆସିଥିଲେ ନା, ଅନ୍ତର୍ଧାନ ହୋଇଗଲେ। ତେଣୁ ଚିରଦିନ ପାଇଁ ଭଗବାନ ଅଧାଗଢ଼ା ହୋଇ ରହିଗଲେ। ଏସବୁ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଦେଖନ୍ତୁ, ସେଇ ରୋହିଣୀ ମାତା ରହିଛନ୍ତି, 8 ଜଣ ପାଟରାଣୀ କୃଷ୍ଣଙ୍କର ରହିଛନ୍ତି ନା। କୃଷ୍ଣଙ୍କର ସେଇ ଅଦ୍ଭୁତମୟ ଦୁର୍ଲଭମୟ ତତ୍ତ୍ୱ ଉପରେ ଜାଣିବା ପାଇଁ ଇଚ୍ଛା ପ୍ରକାଶ କଲେ। ଯେତେବେଳେ ରୋହିଣୀ ମାତା କହିବାକୁ ଆରମ୍ଭ କଲେ, ଜଗନ୍ନାଥ ରୂପୀ ଶ୍ରୀକୃଷ୍ଣ, ବଳରାମ ରୂପୀ ଲକ୍ଷ୍ମଣ ଥିଲେ ନା ପୂର୍ବଜନ୍ମରେ, ସେଇ ବଳରାମ ସୁଭଦ୍ରା ମାତା ରହିଥିଲେ, ସେମାନଙ୍କର ଅଙ୍ଗ ତରଳିବାକୁ ଲାଗିଲେ। ନାରଦ ମୁନି ପହଞ୍ଚିଗଲେ, ଆରେ ଇଏ କ'ଣ କରୁଛ? ଏପଟେ ଯଦି ଭଗବାନଙ୍କର ତତ୍ତ୍ୱ, ଗାଢ଼ ତତ୍ତ୍ୱ ଉପରେ ଆଲୋଚନା କରିବ, ଭଗବାନ ଅତିମାତ୍ରାରେ ତରଳି ଯିବେ, ନଷ୍ଟ ହୋଇଯିବେ। ତାପରେ ବନ୍ଦ ହୋଇଗଲା। ପୁଣି କ'ଣ ଘଟିବ? ଭଗବାନ ପୁନର୍ବାର ପୂର୍ବ ରୂପକୁ ଧାରଣ କରିଥିଲେ, ଯାହାଫଳରେ କେହି କେହି ମତ ଦିଅନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଧାଗଢ଼ା ହୋଇ ରହିଗଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ରୂପ ମାଧୁର୍ଯ୍ୟ ଏସବୁ ରୂପକୁ ଧାରଣ କରନ୍ତି। ଲକ୍ଷ୍ମଣ କ'ଣ ଥିଲେ ପୂର୍ବଜନ୍ମରେ? ଶେଷନାଗ। ଶେଷନାଗ ଲକ୍ଷ୍ମଣ ବଳରାମ କାମନା କରିଥିଲେ, ପ୍ରତି ଯୁଗରେ ମୁଁ ଆପଣଙ୍କର ସେବକ ରୂପରେ ଆସିବି, ନୀଳାରେ ଭାଗ ନେବି, ଏସବୁ କଥା କହିଥିଲେ ନା, ଭଗବାନ ରାଜି ହୋଇଗଲେ। ଦେଖନ୍ତୁ, ପୃଶ୍ନି ସୁତାପା, ତୃଣ ଧରା, ଅଦିତି କଶ୍ୟପ, ଏସବୁ ପ୍ରକ୍ରିୟା ରହିଛି। ଏମାନେ ଭଗବାନଙ୍କୁ କଠୋର ତପ କରି ସନ୍ତୁଷ୍ଟ କରିଥିଲେ, ପୁତ୍ର ରୂପରେ ହାସଲ କରିଥିଲେ। ପୃଶ୍ନି ସୁତାପା ରହିଛି। ତାପରେ କ'ଣ ଘଟିବ? ସେଇ ତ୍ରେତା ଯୁଗରେ ଦଶରଥ କୈକେୟୀ ରହିଛି ନା, ବସୁଦେବ ଦେବକୀ, ଏଇଭଳି ପ୍ରକ୍ରିୟା ଚାଲିଥାଏ। ତାପରେ ସୁନ୍ଦର ଭାବରେ ଗୋଟିଏ ପଦ ରହିଛି, ଚିନ୍ତିବା ଦେଖି ଜଗନ୍ନାଥ ଫଣାରେ ଢାଙ୍କିଲେ ଅନନ୍ତ। ଅର୍ଥାତ୍ ଜଗନ୍ନାଥ ଯିଏ ସେ କୃଷ୍ଣ ସିଏ। ଜଗନ୍ନାଥଙ୍କର 16 କଳା ରହିଛି, 25ଟି କଳା ମନୁଷ୍ୟ ହାସଲ କରିପାରନ୍ତି। ପୁଣି 50ଟି କଳା ମନୁଷ୍ୟ ହାସଲ କରିପାରନ୍ତି, 50, ତାପରେ 55, ଆଉ 5ଟି କଳା ଦେବତାମାନେ ହାସଲ କରିପାରନ୍ତି। ଅର୍ଥାତ୍ 55ରୁ 60 ଅବତାରୀ ରାମ, କୃଷ୍ଣ, ପରଶୁରାମ, ବଳରାମ ଏହିଭଳି ରୂପ ଧାରଣ କରନ୍ତି। 60ରୁ 64 ଏହି ଚାରୋଟି କଳା ଜଗତର ନାଥ ଜଗନ୍ନାଥ ଧାରଣ କରନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ଆମେ ଯୋଗ ସାଧନା କରିବା, ସବୁକିଛି ଅର୍ପଣ କରିବା।
ସବୁକିଛି ସମର୍ପଣ କରିଦେବା କାହାକୁ? ଜଗତର ନାଥ ଜଗନ୍ନାଥଙ୍କୁ। ସକଳ ସାଧ୍ୟ ସାଧନାର ପରିସମାପ୍ତି ଘଟିଥାଏ। ସେ ନିରାକାର, ସେ ପୁଣି ସାକାର, ସମସ୍ତଙ୍କର ଆତ୍ମା ସର୍ବସ୍ୱରୂପ। ଭଗବାନ କିଛି ବି ରୂପ ଧାରଣ କରିପାରନ୍ତି। ଭଗବାନ କ'ଣ କଲେ? ହଁ ଆଜ୍ଞା, ତ୍ରିଗୁଣକୁ ଧାରଣ କଲେ, ସ୍ତୁତି, ସ୍ଥିତି, ପ୍ରଳୟ, ବିନାଶ ପ୍ରକ୍ରିୟା ଆରମ୍ଭ କଲେ। ମାୟା ଦ୍ୱାରା ସବୁକିଛି ପ୍ରକ୍ରିୟା ଆରମ୍ଭ କରିବେ ନା। ତାପରେ କ'ଣ ଘଟିଲା? ମହତତ୍ଵ ସୃଷ୍ଟି କଲେ, ବିକାର ସୃଷ୍ଟି କରିବେ। ସତ୍ୱଗୁଣ, ରଜଗୁଣ, ତମଗୁଣ ଏଇଭଳି ପ୍ରକ୍ରିୟା ଆରମ୍ଭ ହୋଇଗଲା। ସତ୍ୱଗୁଣରେ ଜ୍ଞାନ, ରଜଗୁଣରେ କ୍ରିୟାଶକ୍ତି, ତମଗୁଣରେ ଦିବ୍ୟ ଶକ୍ତିକୁ ଧାରଣ କଲେ। ପୁଣି ବିକାର ସୃଷ୍ଟି ହେବ। ତମ ଗୁଣର ବିକାର ହେଲା, ଅହଙ୍କାର ସୃଷ୍ଟି ହେଲା। ଅହଙ୍କାର ପୁଣି ବିକାର ଘଟିବ ନା। ତିନି ପ୍ରକାର ବିକାର ହେଲା: ବୈକାରିକ, ସାତ୍ତ୍ୱିକ, ଯାହାକି ଜ୍ଞାନଶକ୍ତି ରୂପରେ ରୂପାନ୍ତରିତ ହେଲା; ତେଜସ ରାଜସିକ, କ୍ରିୟାଶକ୍ତି ରୂପରେ ରୂପାନ୍ତରିତ ହେଲା। ତାପରେ ତାମସିକ ରହିଛି, ଦିବ୍ୟ ଶକ୍ତି ରୂପରେ ରୂପାନ୍ତରିତ ହେଲା। ତାପରେ କ'ଣ ଘଟିବ? ସେଇ ତାମସ ଅହଙ୍କାର ବିକାର ପ୍ରକ୍ରିୟା ଆରମ୍ଭ ହେବ। ଏସବୁ କାହାର ତତ୍ତ୍ୱ ବ୍ରହ୍ମଦେବ ନାରଦ ମୁନିକୁ କହୁଛନ୍ତି। ପଞ୍ଚଭୂତ ସୃଷ୍ଟି ହେଲା, ସୃଷ୍ଟି ହେଲା ନା। ତାପରେ ପଞ୍ଚଭୂତ ମଧ୍ୟରୁ ସର୍ବପ୍ରଥମେ ଆକାଶ ଜନ୍ମ ହେଲା। ବିକାର ଶବ୍ଦ ହେବ ନା, ଆକାଶରେ ଶବ୍ଦ ରହିଥାଏ। ତାପରେ ବିକାର ହେବ। ଦ୍ୱିତୀୟ ମାଧ୍ୟମରେ ବାୟୁ ସୃଷ୍ଟି ହେଲା, ଗୁଣ, ସ୍ପର୍ଶ ଏସବୁ ବିକାର ସୃଷ୍ଟି ହେବ, ଶବ୍ଦାତ୍ମକ ରହିଲା। ତାପରେ ଓଜ, ବଳ ତତ୍ତ୍ୱ, ଶବ୍ଦ, ସ୍ପର୍ଶ, ବିକାର ଏଇଭଳି ପ୍ରକ୍ରିୟା ଆରମ୍ଭ ହେଲା। ବାୟୁର ବିକାର ଘଟିଲେ ତେଜ ଜନ୍ମ ହେବ, ଅର୍ଥାତ୍ ରୂପ ସୃଷ୍ଟି ହେବ। ଦେଖନ୍ତୁ, ଆକାଶ ତତ୍ତ୍ୱରେ ରୂପ ମିଶିଗଲା, ଗନ୍ଧ ବାୟୁ ମିଶିଗଲା, ଏଇସବୁ ପ୍ରକ୍ରିୟା ଚାଲିବ। ତାପରେ ଶବ୍ଦ, ସ୍ପର୍ଶ, ତେଜ ଏଇସବୁ ଗୁଣକୁ ଧାରଣ କରିବ। ତେଜର ବିକାରରୁ ଜଳ ସୃଷ୍ଟି ହେବ, ରସ ନା, ରସ ପ୍ରକ୍ରିୟା ଗୁଣକୁ ଧାରଣ କରିବ। ସେଇ ଜଳ ବିକାର ପ୍ରକ୍ରିୟା ଶେଷରେ ଘଟିବ। କ'ଣ ଘଟିବ? ଭୂମି ସୃଷ୍ଟି କରିବ, ଗୁଣ ସୃଷ୍ଟି କରିବ ନା। ଅର୍ଥାତ୍ ପୃଥିବୀ ଶବ୍ଦ ଧାରଣ କରିବା, ସ୍ପର୍ଶ ଜଳ, ତେଜ ରୂପ, ରସ, ଗନ୍ଧ ଏସବୁ ସୃଷ୍ଟି ହେଲା। ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ଏସବୁ ସୃଷ୍ଟି ହେଲା। ତାପରେ କ'ଣ ଘଟିବ? ସେଇ ବିରାଟ ପୁରୁଷ ପ୍ରକ୍ରିୟା ରହିଛି ନା, ଆପଣମାନେ ଜାଣିଛନ୍ତି। ସୁନ୍ଦର ଭାବରେ ଗାଢ଼ ତତ୍ତ୍ୱ ରହିଛି, ସଂକ୍ଷେପରେ କହିବା। ହଁ ଆଜ୍ଞା, ସେଇ ବିରାଟ ଅଣ୍ଡା ହଜାରେ ବର୍ଷ ଜଳରେ ଭାସିଲା, ନିର୍ଜୀବ ବସ୍ତୁ ଥିଲା। ଭଗବାନ ସଜୀବ କରିବା ପାଇଁ ଚିନ୍ତନ କଲେ, ଶକ୍ତି ସଞ୍ଚାର କଲେ, ଅଣ୍ଡାଟି ଫାଟିଗଲା। ତାପରେ କ'ଣ ଘଟିବ? ବିରାଟ ରୂପ ଧାରଣ କଲେ। ସେଇ ବିରାଟ ପୁରୁଷଙ୍କ ଠାରୁ 14 ଭୁବନ ସୃଷ୍ଟି ହେଲା। ପୁଣି ବାହୁ ରହିଛି, ଦେବତାମାନେ ସୃଷ୍ଟି ହେଲେ। ପୁଣି ମୁଖରେ ବ୍ରାହ୍ମଣ ଦେବତା ସୃଷ୍ଟି ହେଲେ। ସେଇ ଉର ବୈଶ୍ୟ, ପାଦରେ ଶୂଦ୍ର, ଏଇସବୁ ପ୍ରକ୍ରିୟା ସୃଷ୍ଟି ହୋଇଛି। ପାଦଠୁ କଟି ପର୍ଯ୍ୟନ୍ତ 7ଟି ତଳ ସୃଷ୍ଟି ହେଲା, ଆପଣମାନେ ଜାଣିଛନ୍ତି। ସୁତଳ, ବିତଳ, ଅତଳ, ତଳାତଳ, ରସାତଳ, ପାତାଳ, ଏଇଭଳି ଭାବରେ 7ଟି ସୃଷ୍ଟି ହେଲା। ପୁଣି ଉପରକୁ ରହିଛି ନା, ପାଦଠାରୁ କଟି ପର୍ଯ୍ୟନ୍ତ କହିଲି, କଟିରୁ ଶିର ପର୍ଯ୍ୟନ୍ତ ରହିଛି। ଭୂ, ଭୁବ, ସ୍ୱ ଏସବୁ ରହିଛି। ବକ୍ଷ ମହଲୋକ, ଗଳା ଜନଲୋକ, ଦୁଇଟି ସ୍ତନ ତପଲୋକ, ପୁଣି ଶିର ସତ୍ୟଲୋକ, ଏସବୁ ସୃଷ୍ଟି ହେଲା। ଏସବୁ ରହିଛି। ଆଗକୁ ନିଶ୍ଚିତ ଭାବରେ ଜଗନ୍ନାଥ ପରମବ୍ରହ୍ମଙ୍କ ଉପରେ ଆଲୋଚନା କରିବି। ଆଜି ପାଇଁ ଏତିକି କହି ବିରତି ନେଉଛି। ଏହା ମୋର ପ୍ରଥମ ଭାଗ। ଜୟ ଜଗନ୍ନାଥ।